ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଗ୍ରାମ ପଞ୍ଚାୟତର ଝରଣଖୋଲ ଗାଁ ତୈଳା ସାହିରେ ଆମେ ପହଞ୍ଚିଛୁ। ଏଠି ପ୍ରମିଳା ଭୋଇ ଘରେ ଆମେ ପହଞ୍ଚିଛୁ। ଏଠି ଏକ ଦୁଃଖଦ ବିଷୟ ଆଜି ଘଟଣା ଘଟିଯାଇଛି। ଏଇ 2-3 ଦିନ ତଳେ ଯେଉଁଟାକି ପ୍ରମିଳା ଭୋଇଙ୍କର ଘର ସବୁ ପୋଡ଼ିଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଏଇ ଘରେ ତାଙ୍କର ମୂଲ ଦୁଃଖ କରିକିରି ସେ ଯାହା ଟିକେ ଚାଉଳ ରଖିଥିଲେ, ଧାନ ଟିକେ ରଖିଥିଲେ, ଲୁଗାପଟା ରଖିଥିଲେ, ଆସବାବପତ୍ର ରଖିଥିଲେ, ସମସ୍ତ ବିଷୟ ପୋଡ଼ିକିରି ଚୁନଚୁନା ହେଇଯାଇଛି। ତ ଏ ପରିସ୍ଥିତିରେ ତାଙ୍କୁ ଆମେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ପଚାରିଲୁ, ସେ ନିରୁତ୍ସାହିତ ଏବଂ ଗରିବ ଶ୍ରେଣୀର ବୋଲି ସେ ତାର ପରିପ୍ରକାଶ କରିଛନ୍ତି। ଏ ସ୍ଥିତିରେ ଆମେ ଦେଖିବା, ସରକାରଙ୍କ ତରଫରୁ 4 ଡିସିମିଲି ଜାଗା ସେ ପାଇଥିଲେ, ସେଇଥିରେ ସେ ଘରଟିଏ କରିକିରି ଝୁମ୍ପୁଡ଼ି କୁଡ଼ିଆଟିଏ କରିକି ସେ ବଞ୍ଚୁଥିଲେ। ବର୍ତ୍ତମାନ ସେ ବେସାହାରା ଜୀବନଯାପନ କରୁଛନ୍ତି। ଏ ସ୍ଥିତିରେ ସରକାରଙ୍କ ତରଫରୁ, ତହସିଲଦାର ବା ଆର୍ଆଇଙ୍କ ତରଫରୁ ପଲିଥିନ୍ ଟିକେ ଆଟଲିଷ୍ଟ ତାଙ୍କୁ ମିଳିଛି, ଠିକ୍ ଅଛି, ଧନ୍ୟବାଦ। କିନ୍ତୁ ତାଙ୍କର ରୋଜଗାର କରିବାର କୌଣସି କ୍ଷମତା ନାହିଁ। ସେ ଖାଇବେ କ'ଣ, ବଞ୍ଚିବେ କେମିତି? ତାଙ୍କ ପାଖରେ ଚାଉଳ କି ଚୁଡ଼ା ଟିକେ କି ଚିନି ଟିକେ ବି କିଛି ପହଞ୍ଚି ପାରିଲା ନାହିଁ। ମୁଁ ଏଠି କହିବାକୁ ଚାହେଁ, ଆମର ବାଣୀଗୋଛା ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ଯେତେବେଳେ ଇଲେକ୍ସନ ଆସେ ସେହି ସମୟରେ ଭୋଟ ପାଇଁ 15 ଥର ଏଇ ପରିବାରକୁ ଆସିକି ନେହୁରା ହେଇଥାନ୍ତି। ଯେତେବେଳେ ଘର ପଡ଼ିଯାଇଛି, ଆଟଲିଷ୍ଟ ତାଙ୍କ ହାତରେ ଚାଉଳ ଟିକେ ବି ଆଣିକି ପହଞ୍ଚେଇବାର ଆବଶ୍ୟକତା ରହିଛି। କିନ୍ତୁ ଏପର୍ଯ୍ୟନ୍ତ କାହାର ନିଘା ନାହିଁ।
ସରପଞ୍ଚକୁ ଯେତେ ପ୍ରକାର କୁହା ହେଲା ବି ଫୋନ ଉଠେଇଲା ନାହିଁ।
ରାଜନେତାମାନଙ୍କର ଭୋଟ ସମୟରେ ଦେଖା ମିଳେ, କିନ୍ତୁ ବିପଦ ସମୟରେ ଦେଖା ଦିଏ ନାହିଁ। ତେଣୁ ମୁଁ ଏଠି କହି ରଖେ ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରୁଛି ପ୍ରମିଳା ଭୋଇଙ୍କ ତରଫରୁ ଯଦି କୌଣସି ବ୍ୟକ୍ତି ଆମ ଚ୍ୟାନେଲ ମାଧ୍ୟମରେ ଆମେ କଣ୍ଟାକ୍ଟ ନମ୍ବର ଦେବୁ, ଯଦି କୌଣସି ସହଯୋଗ କରିବାର ହାତ ବଢ଼ାଇବାର ଇଚ୍ଛା ଶକ୍ତି ଅଛି, ତାହେଲେ ଆଟଲିଷ୍ଟ ପିନ୍ଧିବା ପାଇଁ ବସ୍ତ୍ର ଟିକେ, ଖାଇବା ପାଇଁ ଚୁଡ଼ା ଟିକେ ଏବଂ ଚାଉଳ ଟିକେ, ଚିନି ଟିକେ ଯଦି କିଏ ଦୟାବାନ ବ୍ୟକ୍ତି ଯଦି ଦେବେ, ତାହେଲେ ଆଟଲିଷ୍ଟ ସେ ଟିକେ ଭଲରେ ବଞ୍ଚିପାରିବେ। ଦଶପଲ୍ଲାରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।